ବହୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଚତୁର୍ଥ ପର୍ଯ୍ୟାୟ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ଆଂଶିକ ଲକଡାଉନ।
ରାଜ୍ୟକୁ ଦୁଇ ଭାଗରେ ବିଭକ୍ତ କରି ଲାଗୁ କରିଛନ୍ତି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଗଞ୍ଜାମ ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଛି। ପଜିଟିଭ୍ ହାର ଦ୍ରୁତ ଗତିରେ ହ୍ରାସ ପାଉଥିବା ଦେଖି ସକାଳ ୬ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ମିଳିଛି ଅନୁମତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନକୁ ଜୁଲାଇ ମାସ ୧ ତାରିଖ ଯାଏଁ ଲାଗୁ କରାଯାଇଛି। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବାକୁ ଥିବାବେଳେ ସନ୍ଧ୍ୟା ୫ଟା ପରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରଖାଯିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ ପ୍ରାତଃ ଭ୍ରମଣ ଲାଗି ଅନୁମତି ମିଳିଥିବା ବେଳେ ସମସ୍ତ ଦେବାଳୟକୁ ବନ୍ଦ ରଖିବାକୁ କୁହାଯାଇଛି। ପୂର୍ବଭଳି ସମସ୍ତ ନିୟମକୁ ବଳବତ୍ତର ରଖାଯାଇଛି। ବଜାରଘାଟ ଖୋଲିବାର ସମୟକୁ କିଛିଟା କୋହଳ କରାଯାଇଛି। ବସ୍ ଚଳାଚଳ ଉପରେ ସରକାରଙ୍କ ଅଙ୍କୁଶ ଲାଗିଥିବା ବେଳେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ମନ୍ଦିରଗୁଡ଼ିକରେ କେବଳ ପୂଜକମାନଙ୍କ ଦ୍ୱାରା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ଲାଗି ଅନୁମତି ମିଳିଛି। ସେହିପରି ବିବାହ, ଶୁଦ୍ଧକ୍ରିୟା, ସଭା, ସାମାଜିକ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। Salon, spa, gym, cinema hall, ଯାତ୍ରା, ଆଉଟଡୋର ସୁଟିଂ ଉପରେ ମଧ୍ୟ ଲାଗିଛି ଅଙ୍କୁଶ। ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ନିଜର ଦୋକାନ ଖୋଲି କେବଳ ପାର୍ସଲ ଦେବା ଲାଗି କୁହାଯାଇଛି। ପୂର୍ବ ଲକଡାଉନ ଓ ସଟ୍ଡାଉନ ଭଳି ସମସ୍ତ ନିୟମକୁ କାଏମ ରଖିଛନ୍ତି ରାଜ୍ୟ ସରକାର। କାଲି ସକାଳ ୬ଟାଠାରୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ବ୍ରହ୍ମପୁର ସହରରେ ଲାଗୁ ହେବାକୁ ଯାଉଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ଦେଖିବାକୁ ମିଳିଛି।